महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜୟତୁ ସଂସ୍କୃତମ ଏପି ସଂସ୍କୃତ ଷ୍ଟଡିଜ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମମାନେ ଆଜି ଯୁକ୍ତ 2 ML ସଂସ୍କୃତର ପଦ୍ୟ ଭାଗସ୍ଥ ସେକେଣ୍ଡ ଇୟରର ଗୀତାସୌରଭମ୍ ର ଶ୍ଲୋକ 3 ଆଲୋଚନା କରିବା। ଏଠାରେ ତୁମମାନଙ୍କ ଗୋଚରାର୍ଥେ ଶ୍ଲୋକ ନମ୍ବର 3 ଉଲ୍ଲିଖିତ ଅଛି। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ପ୍ରଥମେ ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିନେବା। ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ଏବଂ ଦ୍ୱିତୀୟ ଧାଡ଼ିରେ ସ୍ଥିତଧୀର୍ମୁନି ରୁଚ୍ୟତେ, ସ୍ଥିତଧୀଃ ଯୁକ୍ତ ମୁନିଃ ଯୁକ୍ତ ଉଚ୍ୟତେ। ଯିବା ତାପରେ ଏହାର ଅନ୍ୱୟ କରିବା। ଏହା ଶ୍ରୀ ଭଗବାନଙ୍କର ଉକ୍ତି ଅର୍ଜୁନଙ୍କ ପାଇଁ। ଏଠାରେ ଅର୍ଜୁନଙ୍କୁ ସେ କହୁଛନ୍ତି, ଯଃ ଜନଃ ଉହ୍ୟ ଅଛି ଯାହା, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ଚ ଅସ୍ତି ସହ ସ୍ଥିତଧୀଃ ଗୃହସ୍ଥୋପି ମୁନିଃ ଇତି ଉଚ୍ୟତେ। ଏଠାରେ ଅନ୍ୟରେ କିଛି ଶବ୍ଦ ଆମେ ଆଡିସନ ଦେଲେ ବା ସନ୍ନିବେଶନ କଲେ ଅର୍ଥ ସମ୍ପୂର୍ଣ୍ଣ ଗୋଚରାର୍ଥେ ବା ବୋଧଗମ୍ୟାର୍ଥେ। ତାହେଲେ ପ୍ରଥମରେ ଆମେ ନେଲେ ଯହ ଜନଃ, ଯେଉଁ ବ୍ୟକ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନ, ଦୁଃଖେଷୁ ଦୁଃଖମୟ ପରିସ୍ଥିତି ମାନଙ୍କରେ, ଅଧିକରଣେ ସପ୍ତମୀ, ଅନୁଦ୍ବିଗ୍ନ ମନାଃ ନ ଉଦ୍ବିଗ୍ନମ ଅନୁଦ୍ବିଗ୍ନମ ନୟ ତତ୍ପୁରୁଷ, ଅନୁଦ୍ବିଗ୍ନମ ମନଃ ଯସ୍ୟ ସହ ବା ଯସ୍ୟ ଅସୌ ବହୁବ୍ରୀହି ସମାସ। ଅନୁଦ୍ବିଗ୍ନ ମନ ଅର୍ଥାତ୍ ଉଦ୍ବେଗ ରହିତ ବା ପଜଲନେସ୍ ରହିତ ବା ଶୂନ୍ୟ ଅବସ୍ଥା ଯୁକ୍ତ ରହେ ଅନୁଦ୍ବିଗ୍ନ ମନଃ। ସୁଖେଷୁ ବିଗତ ସ୍ପୃହ, ସୁଖେଷୁ ପୁନର୍ବାର ଅଧିକରଣ ସପ୍ତମୀ ଓ ସୁଖମୟ ପରିସ୍ଥିତି ମାନଙ୍କରେ ବିଗତ ସ୍ପୃହ, ବିଗତ ସ୍ପୃହ ଯେନ ସହ ବିଗତ ସ୍ପୃହ ବହୁବ୍ରୀହି ସମାସ। ବିଗତ ମିନ୍ସ ଅପସରି ଯାଇଛି ବା ହଟି ଯାଇଛି ବା ସୀମିତ ରଖିଛି, ସ୍ପୃହା ଆନନ୍ଦ, ଯେନ ସହ ଯାହା ଦ୍ୱାରା ସେ, ଅର୍ଥାତ୍ ସୁଖମୟ ପରିସ୍ଥିତି ମାନଙ୍କରେ ମଧ୍ୟ ଯିଏ ନିଜର ଆନନ୍ଦକୁ ସୀମିତ ରଖିଛି ବା ଆନନ୍ଦକୁ କଣ୍ଟ୍ରୋଲ କରି ରଖିଛି, ଅତ୍ୟଧିକ ଆନନ୍ଦିତ ହୋଇନାହିଁ। ଏବଂ ତୃତୀୟରେ କୁହାଯାଇଛି ବୀତରାଗ ଭୟ କ୍ରୋଧ, ରାଗ ଚ ଭୟಂ ଚ କ୍ରୋଧ ଚ ରାଗ ଭୟ କ୍ରୋଧାଃ ଦ୍ୱନ୍ଦ୍ୱ ସମାସ। ବିତାଃ ଅର୍ଥାତ୍ ବିଗତାଃ, ବିତାଃ ରାଗ ଭୟ କ୍ରୋଧାଃ ଯସ୍ମାତ୍ ସହ ବହୁବ୍ରୀହି ସମାସ। ଯିଏ ନିଜର ମନ ମଧ୍ୟରୁ ରାଗ ଅର୍ଥାତ୍ ଅନୁରାଗ ବା ଭଲ ପାଇବା ଏବଂ ଭୟ, ଅନ୍ୟକୁ ବା କୌଣସି ପରିସ୍ଥିତିକୁ ଭୟ କରିବା ଏବଂ କ୍ରୋଧ, କୌଣସି ପରିପ୍ରେକ୍ଷୀରେ କୌଣସି ସ୍ଥଳରେ କ୍ରୋଧ ଆସିଲେ ମଧ୍ୟ ସେ କ୍ରୋଧକୁ କଣ୍ଟ୍ରୋଲ କରି ରଖିବା, ଅର୍ଥାତ୍ କ୍ରୋଧ ଶୂନ୍ୟ ହୋଇ ରହିବା, ସେଇଭଳି ବ୍ୟକ୍ତି ଗୃହସ୍ଥୋପି, ଏଠାରେ ଆଡ କଲେ ଆମେ ଗୃହସ୍ଥୋପି, ସେ ଗୃହସ୍ଥ ହେଲେ ମଧ୍ୟ ସେଭଳି ସ୍ଥିତଧୀଃ, ସ୍ଥିତାଧୀଃ ଯସ୍ୟ ଅସୌ ବହୁବ୍ରୀହି ସମାସ, ସ୍ଥିତଧି ମୁନିଃ ଇତି ଉଚ୍ୟତେ। ତାହେଲେ ସ୍ଥିତଧି ଏଠାରେ ଉକ୍ତେ କର୍ମଣି ପ୍ରଥମା, ମୁନିଃ ଇତି ଉଚ୍ୟତେ, ମୁନି ହେବ ଇତି ଉହ୍ୟ ପଦ ଯୋଗେ ପ୍ରଥମା, ଉଚ୍ୟତେ ବଚ କର୍ମଣି ତ ଉଚ୍ୟତେ ମିନ୍ସ କୁହାଯାଇଛି କାହା ଦ୍ୱାରା? ଏଠାରେ ଆମେ ଜାଣୁଛେ ଭଗବତା ଉଚ୍ୟତେ ଗୀତାୟାମ, ଅର୍ଥାତ୍ ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଏଠାରେ କହିଛନ୍ତି ଯେ ତୁମେ ଯାହା ପୂର୍ବ ଶ୍ଲୋକରେ କହିଥିଲେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମରିବ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ନ୍ୟାୟରେ। ତେଣୁକରି ଏଠାରେ ତୁମେ ଯେଉଁ ଦୁଃଖ କରୁଛ ବା ଶୋକ କରୁଛ, ଅସ୍ତ୍ର ଉତ୍କ୍ଷେପଣ ନ କରି ଅସ୍ତ୍ର ବିସର୍ଜନ ଯୁକ୍ତ ଅବସ୍ଥାରେ ଅଛ, ପିତାମହଙ୍କ ଉଦ୍ଦେଶ୍ୟରେ ଏବଂ ଗୁରୁ ଦ୍ରୋଣଙ୍କ ଉଦ୍ଦେଶ୍ୟରେ ଅସ୍ତ୍ର ଉତ୍ତୋଳନ କରିବାକୁ ଅସାମର୍ଥ୍ୟତା ପ୍ରକାଶ କରୁଛ, ତାହା ତୁମ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଠିକ ନୁହେଁ। ସେଥିରୁ ତୁମେ ବିରତ ହୁଅ। ଆଜିର ଆହ୍ୱାନ ବା ବର୍ତ୍ତମାନର କର୍ତ୍ତବ୍ୟ ପ୍ରତି ସଚେତନ ହୁଅ ଏବଂ ସେଇ କର୍ତ୍ତବ୍ୟ କରିଚାଲ। କାରଣ କୁହାଗଲା ଯେ ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଯେ ଦୁଃଖମୟ ପରିସ୍ଥିତି ମାନଙ୍କରେ ଆଦୌ ଭାଙ୍ଗି ପଡ଼େ ନାହିଁ ଏବଂ ସୁଖମୟ ପରିସ୍ଥିତି ମାନଙ୍କରେ ଅଧିକ ଆତ୍ମୋତ୍ଫୁଲ୍ଲିତ ହୁଏ ନାହିଁ ବା ସୁଖରେ ଅଧିକ ଅଭିଭୂତ ହୋଇ କିଛି ଭୁଲ କରିବାର ସମ୍ଭାବନାକୁ ଚାନ୍ସ ଦିଏ ନାହିଁ ବା ସମ୍ଭାବନା ସୃଷ୍ଟି କରେ ନାହିଁ ଏବଂ ସଦାସର୍ବଦା ନିଜର ମନ ମଧ୍ୟରୁ ରାଗ, ଭୟ ଭାବ ଓ କ୍ରୋଧ ଭାବକୁ ଦୂରେଇ ରଖିଛି, ସେଇଭଳି ବ୍ୟକ୍ତି ଗୃହସ୍ଥ ହେଲେ ମଧ୍ୟ ମୁନି ପଦବାଚ୍ୟ ଅଟେ। ଏଠି ଆମେ କିଛି ଉଦାହରଣକୁ ନେଇପାରିବା। ଦୁଃଖେଷୁ ଅନୁଦ୍ବିଗ୍ନ ମନ ଅର୍ଥାତ୍ ଆମେ ଯାହା ଦେଖିଲେ ଏ ଦୁନିଆରେ ଆମେ ଯାହାକୁ ମୋର ମୋର ବୋଲି ଭାବୁଛେ, ନିଜର ନିଜର ବୋଲି ଭାବୁଛେ ବା କିଛି ସମୟ ପାଇଁ ଏ ଅଳିକ ଦୁନିଆରେ ଆମେ ନିଜର କରିବାର ଚେଷ୍ଟା କରିଛେ, ସେ ସବୁ ଆମ ପାଇଁ ଅଳିକ ହୋଇ ରହିବ। ହୁଏତ ଆମେ ତା ପାଇଁ ଅଳିକ ହେଇପାରୁ ବା ସେ ଆମ ପାଇଁ ଅଳିକ ହେଇଯିବ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ ନ୍ୟାରେ। ଆମର ପିତା ମାତା, ବନ୍ଧୁ, ଭାଇ, ଭଗିନୀ, ସ୍ତ୍ରୀ ସମସ୍ତେ ଆମକୁ ଛାଡ଼ି ଚାଲି ଯାଇପାରନ୍ତି ବା ଆମେ ବି ତାଙ୍କୁ, ସେମାନେ ଥିବା ଅବସ୍ଥାରେ ଆମେ ତାଙ୍କୁ ଛାଡ଼ି ଚାଲି ଯାଇପାରୁ। କେଜାଣି କାହାର କାଲି ମୃତ୍ୟୁ କାଳ ହୋଇଯିବ ସୁନିଶ୍ଚିତ ଏହି ନ୍ୟାୟରେ। ତେଣୁ ଏ ଅଳିକ ଜୀବନ କାଳ ମଧ୍ୟରେ ଯେଉଁ ସ୍ନେହ ମାୟା ବନ୍ଧନରେ ଆମେ ମାନେ ବାନ୍ଧି ହୋଇଛୁ, ଯେତେବେଳେ ଆମଠାରୁ କୌଣସି ବ୍ୟକ୍ତିର ବିଚ୍ଛେଦ ଘଟିବ, ସେତେବେଳେ ଆମକୁ ଦୁଃଖ ଲାଗିବା ସ୍ୱାଭାବିକ। କିନ୍ତୁ ସେ ଦୁଃଖରେ ଆମେ ଅତ୍ୟଧିକ ମ୍ରିୟମାଣ ହେବା ବା ଅତ୍ୟଧିକ ଭାଙ୍ଗି ପଡ଼ିଲେ ହେବ ନାହିଁ। ନିଜକୁ ଆମେ ସଂଯତ କରି ରଖିବା, ଦୁଃଖକୁ କଣ୍ଟ୍ରୋଲ କରି ରଖିବା ଏବଂ ସେ ସମୟରେ ଦୁଃଖ ତ ନିଶ୍ଚିତ ଲାଗିବ, ଅଶ୍ରୁ ତ ନିଶ୍ଚିତ ଆସିବ। ତାର ଋଣ ସୁଝିବା ପାଇଁ ହିଁ ଆମେ ଅଶ୍ରୁ ବିଗଳିତ କରିବା, ତାର ସ୍ନେହ ଋଣରୁ ମୁକ୍ତ ହେବା ପାଇଁ। କିନ୍ତୁ ନିଜର ସେ ଦୁଃଖକୁ ଆମେ କଣ୍ଟ୍ରୋଲ କରି, ସଂଯତ କରି, ସେହି ସମୟରେ ତା ପାଇଁ ଆମର ଯାହା କର୍ତ୍ତବ୍ୟ ରହେ, କର୍ମ ରହେ, ଦାୟିତ୍ୱ ରହେ, ସେ ଦାୟିତ୍ୱକୁ ପୂର୍ଣ୍ଣ ଭାବରେ ସମ୍ପାଦନ କରିବା ପାଇଁ ହିଁ ଆମେ ନିଜକୁ ସଚେତନ କରିବା ଉଚିତ, ନିଜର ଦୁଃଖକୁ କଣ୍ଟ୍ରୋଲ କରିବା ଉଚିତ। ଏବଂ ଅନ୍ୟ ପଟରେ ଯାହା କୁହାଯାଇଛି ସୁଖେଷୁ ବିଗତ ସ୍ପୃହ, ସୁଖମୟ ପରିସ୍ଥିତିରେ ମଧ୍ୟ ଆମେମାନେ ଅତ୍ୟଧିକ ଭାବପ୍ରବଣ ହୋଇଯିବା ଅନୁଚିତ ଅଟେ। କାରଣ ଯେଉଁ ସୁଖ ଆମକୁ ପ୍ରାପ୍ତ ହେଉଛି, ସେ ସୁଖ ମଧ୍ୟ ଅଳିକ ହୋଇପାରେ, ଅତ୍ୟଧିକ ସମୟ ନ ରହିପାରେ। ଆମେ ଯେଉଁ ସଫଳତା, କୌଣସି ପ୍ରକାର ସଫଳତା ପାଇ ଯେତେବେଳେ ସୁଖୀ ହେଉ, ସୁଖୀ ହେବା ସ୍ୱାଭାବିକ, କିନ୍ତୁ ଅତ୍ୟଧିକ ସୁଖୀ ହେବା ଅନୁଚିତ ବୋଲି କୁହାଯାଏ। ଯେମିତି ଆମର ଓଡ଼ିଆରେ କଥା ଅଛି, ଯାହା କେତେବେଳେ କେହି ସାଙ୍ଗ ସାଙ୍ଗକୁ ବା ଭାଇ ଭଉଣୀକୁ କି ଭଉଣୀ ଭଉଣୀକୁ କି ବା ଭାଇ ଭାଇକୁ କହେ, ବେଶୀ ହସ ନାମ କାନ୍ଦିବାକୁ ପଡ଼ିପାରେ। ଅର୍ଥାତ୍ ବେଶୀ ଖୁସିରେ ଘରକୁ ଯେଭଳି ମାମୁଁ ଆସିଗଲେ, ମାମୁଁ ମାଇଁ ଏବଂ ତାଙ୍କ ଛୁଆମାନେ କି ମଉସା ମାଉସୀ ତାଙ୍କ ଛୁଆମାନେ ହାତରେ ଧରିକି ଆସୁଛନ୍ତି ମିଠା ପ୍ୟାକେଟ, ଛୋଟ ଛୁଆ ଘରେ ଦେଖିଲେ ଖୁସି ହେଇଯାଆନ୍ତି ଏବଂ ଖୁସି ଯେତେବେଳେ ସିଏ ପାଠ ପଢା ସ୍ଥାନରୁ ଡେଇଁ ପଡ଼ନ୍ତି ବା ଅତି ଖୁସିରେ ଚାଲିଯାଆନ୍ତି ଏ ରୁମରୁ ସେ ରୁମକୁ, ସେତେବେଳେ ଦ୍ୱାର ବନ୍ଧରେ ଯଦି ତାଙ୍କର କହୁଣୀ ବାଜିଯାଏ, ସେତେବେଳେ ତାଙ୍କ ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲା ଭଳି ଲୁହ ବାହାରି ଆସେ ଏବଂ ବୋଉଲୋ ମରିଗଲି କି ବାପାଲୋ ମରିଗଲି ଏଭଳି ଉଚ୍ଚାରଣ ତାଙ୍କ ପାଟିରେ ଆପେ ଚାଲି ଆସେ। କାରଣ ତାଙ୍କୁ ସେତେବେଳେ ଅତ୍ୟଧିକ କଷ୍ଟ ଅନୁଭୂତ ହୁଏ, ଶାରୀରିକ କଷ୍ଟ। ତେଣୁକରି ଏଇଥିପାଇଁ କୁହାଯାଇଛି ଯେ ସୁଖ ସମୟରେ ମଧ୍ୟ ଆମେ ଆତ୍ମବିଭୋର ହେବା ଅନୁଚିତ ଅଟେ ବା ଅତି ଖୁସି ହେବା ଅନୁଚିତ। କାରଣ ଏଭଳି ସୁଖ ସମସ୍ତଙ୍କୁ କେତେବେଳେ କେମିତି ନା ମିଳେ। କିଛି ସମୟ ପାଇଁ ହୁଏତ ତାଙ୍କ ପାଖରେ ସେ ସୁଖ ରହିପାରେ, କାହା ପାଖରେ ସେ ସୁଖ ଅଧିକ ସମୟ ପାଇଁ ରହିପାରେ ଏବଂ ଯେଉଁ ସାର୍ଥକତା ବା ସଫଳତାଗତ ସୁଖ ବି ଆମେ ପାଉ, ସେଭଳି ସୁଖ ଅତୀତରେ କେଉଁମାନେ ମଧ୍ୟ ପାଇଛନ୍ତି, ଯାହା ଆଜି ଆମେ ପାଉଛେ। ପୁଣି ଆସନ୍ତାକାଲି ଆଉ କେହି ବି ସେଭଳି ସୁଖ ପାଇପାରନ୍ତି। ତେଣୁକରି ସୁଖରେ ସୁଖୀ ହେବା ପାଇଁ ଏ ଶ୍ଲୋକରେ ଭଗବାନ ମନା କରୁନାହାନ୍ତି, କିନ୍ତୁ ଅତ୍ୟଧିକ ସୁଖୀ ହେବା ପାଇଁ ବାରଣ କରୁଛନ୍ତି। ଏବଂ ତୃତୀୟରେ କୁହାହେଇଛି ବୀତ ରାଗ ଭୟ କ୍ରୋଧ, ଅନୁରାଗ ବା ଆସକ୍ତି ବା ଭଲ ପାଇବା, ଯାହା ପୂର୍ବରୁ କହୁଥିଲେ ଯେ ନିଜର ବା ସବୁ ଜିନିଷକୁ ଆମେ ଟିକେ ଅଧିକ ଭଲ ପାଉ, ତେଣୁକରି ଯୋଉଥିରୁ ହିଁ ମୋହରୁ ମୋହ ସୃଷ୍ଟି ହୁଏ ବୋଲି କୁହାଯାଇଛି। ଅନ୍ୟ ପକ୍ଷରେ ଚାଣକ୍ୟ ନୀତିରେ କୁହାଯାଇଛି ସ୍ନେହ ଦୁଃଖସ୍ୟ ଭାଜନ ବା ଅତି ସ୍ନେହ ପାପ ଶଙ୍କି। ସେ ଦୃଷ୍ଟିରୁ ଆମେ ଅତ୍ୟଧିକ ଭଲ ପାଇବା କୌଣସି ଜିନିଷକୁ ଉଚିତ ନୁହେଁ, ଅର୍ଥାତ୍ ସେଥିରୁ ବାରଣ ଏଇ ଶ୍ଲୋକ ମାଧ୍ୟମରେ ଭଗବାନ କରୁଛନ୍ତି।
ଭଲ ପାଇବାକୁ ମନା କରାଯାଇନି। ଗୃହସ୍ଥ ହିସାବରେ ପିତା ମାତା, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଇବା ଉଚିତ। ବାହାରେ ବନ୍ଧୁ ବାନ୍ଧବ, ସମାଜ ସମସ୍ତଙ୍କୁ ଭଲ ପାଇବା ଉଚିତ। କିନ୍ତୁ ଅତ୍ୟଧିକ ଭଲ ପାଇବା ବା ମାନେ ଆଟାଚମେଣ୍ଟର ପୁରା ବଣ୍ଡନେସ୍ ଅତ୍ୟଧିକ ନ ରହିବା ଉଚିତ, ଯାହା ହିଁ ଆମକୁ ବିଚ୍ଛେଦ ଘଟିଲେ ବା ସାମୟିକ ହଉ ବା ପରମାନେଣ୍ଟ ହଉ, ବିଚ୍ଛେଦ ଘଟିଲେ ତାହା ଆମକୁ ଅତ୍ୟଧିକ ଦୁଃଖ ଆଣିଦେବ। ତେଣୁକରି ଅତ୍ୟଧିକ ଦୁଃଖୀ ନ ହେବା ପାଇଁ ଅତ୍ୟଧିକ ଅନୁରାଗୀ ହେବା ଅନୁଚିତ କୁହାଯାଉଛି। ଏବଂ ରାଗ ପରେ ଭୟ। ଆମେ ମଧ୍ୟ ମନ ମଧ୍ୟରୁ ସବୁବେଳେ ଭୟ ଭାବକୁ ଦୂରେଇ ରଖିବା ଉଚିତ, କାରଣ ଡର କାହାକୁ ଭୟ କାହାକୁ ଠାକୁରେ ଅଛନ୍ତି ଚଉବାହାକୁ ବୋଲି କୁହାଯାଏ। ଯଦି ଆମେ ସମସ୍ତେ ଆସ୍ତିକତା ରଖିବା, ଭଗବାନଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ କରିବା, ନିଜ କର୍ତ୍ତବ୍ୟ କର୍ମରେ ସଦା ସଚେତନତା ପୂର୍ବକ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବା ପାଇଁ ବ୍ରତୀ ବା ଚେଷ୍ଟିତ ରହିବା, ତାହେଲେ ଭୟ ମଧ୍ୟ କାହାକୁ ବି କରିବା ଅନୁଚିତ। ସେ ମଣିଷ ସଦାସର୍ବଦା ଆମେ ଜାଣିଛେ ବିଭିନ୍ନ ପରିସ୍ଥିତିର ଦାସ। ତେଣୁକରି ଏ ପରିସ୍ଥିତିର ଦାସ ଭିତରେ ଆମେ ଆଦୌ ଭୟ ଶୂନ୍ୟ ଭାବରେ କାର୍ଯ୍ୟ କରିବା ଉଚିତ। ଯଦି ଅତ୍ୟଧିକ ଭୟ ରଖିବା, ତାହା ମଧ୍ୟ ଆମର କର୍ମ ସମ୍ପାଦନ ବା ଦାୟିତ୍ୱକୁ ସମ୍ପାଦନ କରିବାରେ ପ୍ରତିବନ୍ଧକତା ସୃଷ୍ଟି କରିବାରେ। ରାଗ ଭୟ ପରେ କ୍ରୋଧ। ଆମେ ଜାଣିଛେ କ୍ରୋଧ ସୁଦୁର୍ଜୟ ଶତ୍ରୁ ବୋଲି ଯୁଧିଷ୍ଠିର ଯକ୍ଷ ସମ୍ବାଦରେ କୁହାଯାଇଛି ଏବଂ ଷଡ଼ରିପୁ ମଧ୍ୟରେ ଅନ୍ୟତମ। ତେଣୁକରି ସେ କ୍ରୋଧକୁ ସଦା ସର୍ବଦା ଆମେ ସମ୍ବରଣ କରିବା ଉଚିତ, କ୍ରୋଧକୁ ନିଜର କଣ୍ଟ୍ରୋଲରେ ରଖିବା ଉଚିତ। ଏବଂ ଏଇଭଳି ରାଗ ଭୟ କ୍ରୋଧ ଶୂନ୍ୟ ହୋଇଥିବା ବ୍ୟକ୍ତି, ଦୁଃଖମୟ ପରିସ୍ଥିତିରେ ଅଧୈର୍ଯ୍ୟ ବା ଭାଙ୍ଗି ନ ପଡୁଥିବା ବ୍ୟକ୍ତି, ସୁଖ ସମୟରେ ଆତ୍ମବିଭୋର ହେଉ ନ ଯାଉଥିବା ବ୍ୟକ୍ତି ଏବଂ ରାଗ ଭୟ କ୍ରୋଧକୁ ନିଜର ଠାରୁ ଦୂରେଇ ରଖିଥିବା ବ୍ୟକ୍ତି ଗୃହସ୍ଥ ହେଲେ ମଧ୍ୟ ସେ ମୁନି ଋଷିଙ୍କ ପରି ସମ୍ପୂର୍ଣ୍ଣ ସଂଯମୀ ପୁରୁଷ ବା ବୈରାଗୀ ପୁରୁଷ ବା ସଚେତନ ପୁରୁଷ ବୋଲି କୁହାଯାଇ ସେଭଳି ବୁଦ୍ଧିମାନକୁ ଗୃହସ୍ଥ ହେଲେ ମଧ୍ୟ ମୁନି ବୋଲି ବା ବୈରାଗ୍ୟଯୁକ୍ତତା ପୁରୁଷ ବୋଲି ଭଗବାନ ଉଲ୍ଲେଖ କରିଛନ୍ତି। ତେଣୁକରି ଏହି ପରାମର୍ଶ ସେଦିନ କେବଳ ଅର୍ଜୁନଙ୍କ ପାଇଁ ନିହିତ ନଥିଲା, ଭଗବାନଙ୍କ ଦ୍ୱାରା ଏହା ସମସ୍ତ ମାନବ ଜାତି ପାଇଁ ମଧ୍ୟ ଏକ ପଥ ପ୍ରଦର୍ଶକ ଗୀତା ଶ୍ଲୋକ ଅଟେ ବା ଗୀତା ସନ୍ଦେଶ ଅଟେ। ଏହି ଶ୍ଲୋକ ମାଧ୍ୟମରେ ଏହି ଶ୍ଲୋକ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଶ୍ଲୋକ ଆମର ପରୀକ୍ଷା ପାଇଁ। ତେଣୁକରି ଆମେ ଏହାକୁ ବାର ବାର ଆଲୋଚନା ମାଧ୍ୟମରେ, ପ୍ରତ୍ୟାଲୋଚନା ମାଧ୍ୟମରେ ଏହାର ଭିତରେ ପ୍ରବେଶ କରିବା ଉଚିତ ଏବଂ ଖାଲି ପାଠ ପାଇଁ ନୁହେଁ, ଜୀବନଚର୍ଯ୍ୟାରେ ମଧ୍ୟ ଆମେ ଏହାକୁ ଗ୍ରହଣ କରିବା ଉଚିତ। ଏହି ଶ୍ଲୋକର ଆଲୋଚନା ଏଠାରେ ସାଙ୍ଗ ହେଲା। ଏହି ଆଲୋଚନା ତୁମ ପାଇଁ ଉପାଦେୟ ହୋଇଥିଲେ ନିଶ୍ଚିତ ଭାବରେ ତୁମମାନେ ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରି ଆଗକୁ ଆଗକୁ ଏହି ଚ୍ୟାନେଲ ତୁମ ପାଇଁ ଆହୁରି ଅଧିକରୁ ଅଧିକ କାର୍ଯ୍ୟ ବା ବିଷୟ ପାଠ୍ୟ ବିଷୟବସ୍ତୁର ଆଲୋଚନାକୁ ଜାରି ରଖିବା ପାଇଁ ପ୍ରେରଣା ଯୋଗାଇବ ବୋଲି ମୁଁ ନିବେଦନ କରୁଛି। ଧନ୍ୟବାଦ।